ପାଚିଲା କଦଳୀ ଯଦି ଅଧିକ ପାଚି ଯାଇଥାଏ, ତାହେଲେ ଅଧିକାଂଶ ଲୋକ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ସେଥିପାଇଁ ଆଜି ଚାଲନ୍ତୁ ଏହି ପାଚିଲା କଦଳୀରେ ବନେଇବା କଦଳୀର ପରଟା, ଯାହାକୁ ବନେଇବା ବହୁତ ସହଜ ଆଉ ଘରେ ଥିବା ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ ଆଉ ଇଏ ବହୁତ ସଫ୍ଟ ବି ବନିଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ପାଚିଲା କଦଳୀରେ ପରଟାର ରେସିପି ବନେଇବି। ଇଏ ବହୁତ ସଫ୍ଟ ବନିଥାଏ ଆଉ ଆପଣ ଏହାକୁ ବନେଇକି ପିଲାଙ୍କ ଟିଫିନ୍ ବକ୍ସ ହେଉ କିମ୍ବା ଘରେ ବ୍ରେକଫାଷ୍ଟରେ ଖାଇପାରିବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି କଦଳୀର ପରଟାକୁ ବନେଇବା ପାଇଁ ଆମେ ପ୍ରଥମେ କଦଳୀ ନେଇଯିବା। ଏଠି ଆପଣ ଅଧିକ ପାଚି ଯାଇଥିବା କଦଳୀର ବ୍ୟବହାର କରନ୍ତୁ। ଏଠି ମୁଁ 4ଟି କଦଳୀର ବ୍ୟବହାର କରିଛି। ଯଦି ଆପଣ ପରଟା ଅଧିକ ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ପାଚିଲା କଦଳୀର କ୍ୱାଣ୍ଟିଟି ଅଧିକା କରିପାରିବେ। ଏବେ ଆମେ ଏହି କଦଳୀରୁ ଚୋପା ଛଡ଼େଇ ଦେବା ଆଉ ଗୋଟେ ବାଉଲରେ କାଢ଼ିକି ନେଇଯିବା। ତାପରେ ଆମେ ଗୋଟେ କଣ୍ଟା ଚାମଚର ସାହାଯ୍ୟରେ ହେଉ କିମ୍ବା ଆପଣ ହାତରେ ହେଉ ଚକଟିକି ନେଇଯାଆନ୍ତୁ। ଏଠି ଏବେ ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ଚକଟିକି ନେଇଯିବା। ଆଉ ଏହାକୁ ଆପଣ ଅଧିକ ପୁରା ପ୍ଲେନ୍ କରିକି ହିଁ ନିଅନ୍ତୁ, ଜମାରୁ ଏଥିରେ କୌଣସି ବିଣ୍ଡା ରଖିବେ ନାହିଁ। ତାପରେ ଆମେ ଏଥିରେ ଅଟା ଦେଇଦେବା। ମୁଁ ଏଠି 1 କପ୍ ଅଟା ଦେଇଦେଲି। ଆପଣ ଏହା ଜାଗାରେ ମଇଦାର ବି ବ୍ୟବହାର କରିପାରିବେ। ହାଫ୍ କପ୍ ଅଟା ଆଉ ହାଫ୍ କପ୍ ମଇଦା ନେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆମେମାନେ ପରଟା ବହୁତ ପ୍ରକାର ବନେଇଥାଉ। କେବେ ଥରେ ଆପଣ ଏହିଭଳି ପାଚିଲା କଦଳୀରେ ପରଟା ବନାନ୍ତୁ, ଦେଖିବେ ବହୁତ ସଫ୍ଟ ବନିଥାଏ ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ do ବନେଇବା। ଏହି ଡୋଟିକୁ ଆମେ ପୁରା ସଫ୍ଟ କରିକି ବନେଇବା। ଦେଖନ୍ତୁ, ଏଇଭଳି କିଛି ସମୟ ଚକଡ଼ିଲା ପରେ ଦେଖିବେ ଆପଣଙ୍କର ବଢ଼ିଆ ଡୋଟି ବନିଯିବ। ଏବେ ଆମେ ଏହି ଡୋକୁ ଘୋଡ଼େଇକି 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଆପଣ ଯେତେବେଳେ ପରଟା ବନାଉଛନ୍ତି, ଅଟାକୁ ରେଷ୍ଟରେ ଛାଡ଼ନ୍ତୁ, ଯାହାଫଳରେ କି ରୁଟିଟି କିମ୍ବା ପରଟାଟି ଆପଣଙ୍କର ବହୁତ ବଢ଼ିଆ ବନିବ। ଏଠି ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଡୋଟି ଆମର ବହୁତ ବଢ଼ିଆ ଭାବେ ସେଟ୍ ହେଇସାରିଛି। ଆମେ ଏହାକୁ ହାଲକା ଟିକେ ଚକଟି ନେବା। ତାପରେ ଆମେ ଏଥିରୁ ଗୋଟେ ଛୋଟ do ନେଇ ଆସିବା। ଯେଉଁଭଳି ଆମେ ରୁଟିର ଡୋଟି ଆଣିଥାଉ ଛୋଟ do, ସେଇଭଳି ଗୋଟେ ଛୋଟ ପିସ୍ ନେଇ ଆସିବା। ତାପରେ ଆମେ ଏହାକୁ ଗୋଟେ ହାତରେ ଗୋଟେ ବଢ଼ିଆ ସେପ୍ ଦେଇଦେବା। ଏବେ ଆମେ ଏହାକୁ ଗୋଟେ ବେଲଣା ପିଢ଼ା ଉପରେ ରଖିନେବା ଆଉ ଏହାକୁ ବେଲି ନେବା। ପ୍ରଥମେ ଆପଣ ଅଟା ଛିଞ୍ଚି ନିଅନ୍ତୁ, ତାପରେ ଏହି ଛୋଟ ଡୋଟିକୁ ଦେଇଦିଅନ୍ତୁ। ଏବେ ଏହାକୁ ବେଲି ନିଅନ୍ତୁ। ଏଇଭଳି ପ୍ରଥମେ ଆପଣ ଗୋଟେ ବଡ଼ ରୁଟି ବନେଇ ନିଅନ୍ତୁ। ତାପରେ ଏହା ଉପରେ ଘିଅ ହେଉ କିମ୍ବା ବଟର ହେଉ କିମ୍ବା ରିଫାଇନ୍ ତେଲ ଲଗେଇ ନିଅନ୍ତୁ। ତାପରେ ଆମେ ଏହାକୁ ଗୋଟେ ସାଇଡ଼ରୁ ଫୋଲ୍ଡ କରିନେବା। ଆଉ ଗୋଟେ ପଟରୁ ବି ଏଇଭଳି ନେଇଯିବା। ଏଇଭଳି କରିକି ଆମେ ଗୋଟେ ବହୁତ ବଢ଼ିଆ ସେପ୍ ଦେଇଦେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର 3 କଣିଆ ପରଟା ହେଉ କିମ୍ବା ଗୋଲ ପରଟା ବି ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଫୋଲ୍ଡ କରିକି ଆମେ ଗୋଟେ 4 କଣିଆ ପରଟା ବନେଇ ନେବା। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚିନ୍ତ କରିନେବେ। ଏଠି ଏବେ ଦେଖନ୍ତୁ, ଆମେ ବହୁତ ବଢ଼ିଆ ଗୋଟେ ପରଟା ବନେଇ ନେଲେ। ଏହି ପରଟାଟିକୁ ଆପଣ ଅଧିକ ପତଲା କରିବେନି କିମ୍ବା ଅଧିକ ମୋଟା କରିବେନି। ଏହିଭଳି ଆପଣ ପତଲା ପରଟା ଗୋଟେ ବନେଇ ନିଅନ୍ତୁ। ପ୍ରଥମେ ଆପଣ ପରଟା 2ରୁ 3ଟି ବେଲିକି ଗୋଟେ ପ୍ଲେଟ୍ରେ ନେଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ସୁବିଧା ହେବ ଏହାକୁ ସେକିବା ପାଇଁ। ଏବେ ଆମେ ଏହି ପରଟାକୁ ତାୱା ଉପରେ ଦେଇଦେବା। ତାପରେ ଆମେ ଏହାକୁ ଦୁଇ ପଟରୁ ସେକି ନେବା। ଏବେ ଆମେ ଗୋଟେ ପଟରୁ ତେଲ ଲଗେଇ ନେବା। ପୁଣି ଆଉ ଥରେ ନଉଟେଇକି ଆଉ ଗୋଟେ ପଟରୁ ବି ତେଲ ଲଗେଇ ନେବା। ଯେତେବେଳେ ଆପଣ ଦୁଇ ପଟରୁ ପରଟାରେ ତେଲ ଲଗେଇ ନେବେ, ତାପରେ ଆପଣ ଏହାକୁ ଭଲ ଭାବରେ ସେକି ନିଅନ୍ତୁ। ଏଇଭଳି ଓଲଟ ପଲଟ କରି ସେକିଲା ବେଳେ ଦେଖିବେ ଆପଣଙ୍କର ଗୋଟେ ବହୁତ ବଢ଼ିଆ କଲର୍ ବି ଆସିଯିବ। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କ ପରଟାଟି ବହୁତ ବଢ଼ିଆ ବନିଛି। ଏଠି ଦେଖନ୍ତୁ, ଆମର ପରଟା ବି ବହୁତ ବଢ଼ିଆ ଫୁଲି ବି ଥିଲା। ଦେଖନ୍ତୁ, ଏଠି ଦେଖନ୍ତୁ, ପରଟାରେ ବହୁତ ବଢ଼ିଆ କଲର୍ ଆସିଛି। ଏହିଭଳି ହେବା ଦରକାର। ଅଧିକ ଆପଣ ସେକିବେ ନାହିଁ, ନାହିଁ ତ ଇଏ କଳା ପଡ଼ିଯିବ। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏଇଭଳି ଆମେ ଆଉ ଯେଉଁ ସବୁ ପରଟା ବନେଇକି ନେଇଥିଲେ, ତାକୁ ବି ସେକି ନେବା। ଏଠି ଏବେ ଦେଖନ୍ତୁ, ଆମେ ସବୁ ପରଟାକୁ ସେକିକି ନେଇଯାଇଛେ। ବହୁତ ବଢ଼ିଆ ପରଟା ବନିଥିଲା।
ଆଉ ଆପଣ ଯେତେବେଳେ ଏହି କଦଳୀର ପରଟା ବନେଇବେ, ବହୁତ ବଢ଼ିଆ ସ୍ମେଲ୍ ବି ଆସିଥାଏ। ନିହାତି ଆପଣ ଥରେ ଏହି ପରଟାକୁ ବନାନ୍ତୁ। ଆଉ ଏଇ ପରଟାଟି ବହୁତ ସଫ୍ଟ ବି ବନିଥାଏ। ଆପଣ ଏଠି ଦେଖିକି ଜାଣିପାରୁଥିବେ, ପରଟା ଆମର ବହୁତ ବଢ଼ିଆ ବନିଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସଫ୍ଟ ଆଉ ବହୁତ ଲେୟାର ବାଲା ପରଟା ବନିଥିଲା। ବହୁତ ସହଜରେ ପାଚିଲା କଦଳୀରେ ଆପଣ ଏହିଭଳି ପରଟା ବନାନ୍ତୁ ଆଉ ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ ଏହାକୁ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।